ବିଜେପି ଦଳରେ ବିଧାୟକ ପ୍ରାର୍ଥୀ ଶ୍ରୀ.ବସନ୍ତ ଉଲ୍ଲାକାଙ୍କୁ ଘୋଷଣା ପରେ ନିଜ ଗାଁ ଜନ୍ମମାଟି ରାମଚନ୍ଦ୍ରପୁରଠାରେ ଥିବା ଝାଙ୍କିରି ଦେବତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ତତ୍ପରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦର୍ଶନ କରିବା ପରେ ରାୟଗଡ଼ା ସହର ସିରିଗୁଡ଼ା ସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଭାରତୀୟ ଜନତା ପାର୍ଟିର ରାୟଗଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍ଲାକାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ନଗର ସଭାନେତ୍ରୀ ମଞ୍ଜୁଳା ମଣିୟାକା, ଉପସଭାପତି ପଦ୍ମନାଭ ଦାସ, ଅର୍ଚ୍ଚନା ବର୍ମା, ବୁରୁଡ଼ି ଲକ୍ଷ୍ମୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମରେ ବିଧାୟକ ପ୍ରାର୍ଥୀ ବସନ୍ତ ଉଲ୍କା ନିଜ ବକ୍ତବ୍ୟରେ କହିଥିଲେ, ବର୍ତ୍ତମାନ ସାରା ଦେଶରେ ବିଜେପିର ଲହର ଥିବାବେଳେ ଓଡ଼ିଶାରେ ମଧ୍ୟ ବିଜେପିର ସ୍ଥିତି ଭଲ ରହିଛି। ତେବେ କେନ୍ଦ୍ର ସରକାରଙ୍କ ସାରା ରାଜ୍ୟରେ ଲାଗୁ କରିଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବୁ ବୋଲି ଶ୍ରୀ ଉଲ୍କା ପ୍ରକାଶ କରିଥିଲେ। ଏଥିସହ ଏଥର ନିଶ୍ଚିତ ଜନମତ ବିଜେପି ସରକାର ସପକ୍ଷରେ ଯିବ ବୋଲି ଶ୍ରୀ ଉଲ୍କା ଆଶାବାଦୀ ଅଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।